ଜୟ ମା ଲକ୍ଷ୍ମୀ। ଆଜି ଲକ୍ଷ୍ମୀ ମାଆଙ୍କ ନାଁ ନେଇ ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। କାଲି ଯେହେତୁ ଗୁରୁବାର, ଆଜି ହେଉଛି ବୁଧବାର, ତ ମାଣବସା ପାଇଁ ପ୍ରିପାରେସନ୍ ବହୁତ ଜୋରରେ ଚାଲିଛି। ସୋରିଷ ଫୁଲ ଏଠି ନେଇ ଆସିଥିଲୁ। ତାପରେ ଏଇଠି ମୋ ଭଉଣୀ ତାର ଦୁବ ହରିକା ସବୁ ତୋଳାତୋଳି କରିସାରିଲାଣି। ତାପରେ ବାଡ଼ିରୁ କିଛି ଗେଣ୍ଡୁ ଫୁଲ ବି ତୋଳି ଦେଇଥିଲୁ, ଯେହେତୁ ବାରିରେ ହେଇଥିଲା ଆମର ଗେଣ୍ଡୁ ଫୁଲ। ତାପରେ ଏଇଠି ମାଣ ପାଖରେ ବି ଗଇଁଛ ଫୁଲ ଲାଗେ। ଆପଣଙ୍କ ଆଡ଼େ ଲାଗେ କି ନାହିଁ ଆମେ କହିପାରିବୁନୁ, ଯେହେତୁ ଆମ ଏପଟେ ଲାଗେ ଗଇଁଛ ଫୁଲ। ତାପରେ ମୋ ଭଉଣୀ, ଖୁଡ଼ି ହେରିକା ମିଶିକି ଲାଗିଯାଇଥିଲେ ଚିତା ପକାରେ। ତାପରେ ମୁଁ ମଧ୍ୟ ଉପରକୁ ପଳେଇ ଆସିଲି ଚିତା ପକାଇବା ପାଇଁ। ଆପଣମାନେ ଗୁରୁବାରର ପ୍ରିପାରେସନ୍ କଲେଣି କି ନାହିଁ, ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ଏଇଠି ଚିତା ଝୋଟି ପକାଇ ଦେଇଥିଲୁ। ପକାଇ ସାରିଲା ପରେ ଆପଣମାନଙ୍କୁ ମୁଁ ଏବେ ଘର ବୁଲେଇ ନେଉଛି, ଠାକୁର ଘର। ଦେଖିପାରୁଥିବେ, ଏଇଠି କୋଠି କଟା ହେଇଛି ପଦ୍ମ ଫୁଲ ସହିତ। ଏଠି ଚୁନା ଫୁନା ସବୁ କଟାଇକି ସବୁ ମୂଳା, ଆଖୁ, ଧାନ ଭେଣ୍ଟି ହରିକା ସବୁ ଏଠି ଥୁଆ ହେଇଛି ସାଇଜ ହେଇକି। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।